ହ୍ୟାଲୋ ସାଙ୍ଗମାନେ, ମୁଁ ରଣବୀର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ମୁଁ 25 ଦ୍ୱାରା ଗୁଣନ ବିଷୟରେ ଏକ ନୂତନ ଭିଡ଼ିଓ ପ୍ରସ୍ତୁତ କରିଛି। ସାଙ୍ଗମାନେ, ଆମ ପାଇଁ 25 ଦ୍ୱାରା ଗୁଣନ କରିବା ସିନା କଷ୍ଟକର, ହେଲେ 4 ଦ୍ୱାରା ହରଣ କରିବା ତ କଷ୍ଟକର ନୁହେଁ। ଚାରି ପଣିକା ତ ସମସ୍ତଙ୍କୁ ଜଣା। ତେବେ ଚାଲ ଦେଖିବା ଏହି ଗୁଣନର ନିୟମ ଗୁଡ଼ିକ। ଏହି ଗୁଣନର ନିୟମ ଯେ ଯେକୌଣସି ଗୋଟିଏ ସଂଖ୍ୟାକୁ 4 ଦ୍ୱାରା ହରଣ କରିବା ପରେ ଯଦି ଭାଗଶେଷ 1 ବଳେ, ତେବେ ଭାଗଫଳ ପରେ 25 ଲେଖିବା। ଯଦି ଭାଗଶେଷ 2 ବଳେ, ତେବେ ଭାଗଫଳ ପରେ 50 ଲେଖିବା। ଯଦି ଭାଗଶେଷ 3 ବଳେ, ତେବେ ଭାଗଫଳ ପରେ 75 ଲେଖିବା। ହଁ, ଯଦି ସାଙ୍ଗମାନେ, ଯଦି ଭାଗଶେଷ କିଛି ନ ବଳେ, ତେବେ ଭାଗଫଳ ପରେ ଦୁଇଟି ଶୂନ ବସାଇଦେବା। କେତେ ସହଜ କଥା ନା? ତେବେ ଚାଲ, ମୁଁ ଏହି ଚାରୋଟି ଉଦାହରଣ ନେଇଛି, ଏଗୁଡ଼ିକୁ ହରଣ କରିବା ଏବଂ ଏହାର ଉତ୍ତର ଜାଣିବା। ସାଙ୍ଗମାନେ, ଆମର ପ୍ରଶ୍ନ ଯେ 37 ଇଣ୍ଟୁ 25। ଏଠାରେ ଆମେ 37କୁ 25 ଦ୍ୱାରା ଗୁଣନ କରିବାନି, ବରଂ 37କୁ ଏଠାରେ ନେଇ 4 ଦ୍ୱାରା ହରଣ କରିବା। 37କୁ ଏବେ 4 ଦ୍ୱାରା ହରଣ କରିବା। 4 ନୂଆ ଆମର 36 ପଡ଼ିଲା ଏବଂ 36 ପଡ଼ିବା ପରେ ଆମର ଫେଡ଼ାଣ ଫଳ ବଳିଲା 1 ଏବଂ ଏଠାରେ ଆମେ 9 ଲେଖିଦେଲେ। ଆଉ ଏହାର ଭାଗଶେଷ ବଳିଲା 1 ଏବଂ ଭାଗଶେଷ 1 ହେତୁ ଆମେ ଏଠାରେ 25 ଲେଖିଦେବା। ସହଜ ଲାଗୁଛି ନା? ଏବେ ମୁଁ ଆଉ ଏକ ଉଦାହରଣ ନେଇ କରୁଛି, ଦେଖ। ଏଠାରେ ଆମର ପ୍ରଶ୍ନ ଅଛି 22 ଇଣ୍ଟୁ 25। ଏଠାରେ ଆମେ 22କୁ 25 ଦ୍ୱାରା ଗୁଣନ କରିବାନି, 22କୁ ଏଠାକୁ ନେଇ 4 ଦ୍ୱାରା ହରଣ କରିବା। ଏଠାରେ ମୁଁ ହରଣ କରିବା ପାଇଁ ପ୍ରଥମେ ପକାଇଲି 4 ପଞ୍ଚା 20, ମୋର ବଳିଲା 2। ଏବେ ମୁଁ ଏଠାରେ 5 ଲେଖିଦେଲି ଏବଂ ମୋର ଭାଗଶେଷ 2 ହେତୁ ମୁଁ ଏଠାରେ 50 ଲେଖିଦେଲି। ସାଙ୍ଗମାନେ, ସହଜ ଲାଗୁଛି ନା? ମୁଁ ଆଉ ଏକ ପ୍ରଶ୍ନ ନେଇ କରୁଛି, ଦେଖ। 59 ଗୁଣନ 25। ଏଠାରେ ମୁଁ 59କୁ ଏଠାରେ ନେଇ 4 ଦ୍ୱାରା ହରଣ କରିଛି। ଏଠାରେ 4 ଦ୍ୱାରା ହରଣ କଲେ 4 କେ 4, ବଳିଲା 1, ଓହ୍ଲେଇଲା 9, 4 ଚଉ 16, ବଳିଲା 3। ଏଠାରେ ଆମେ 14 ଲେଖିଦେବା। 3 ବଳିଲା ତ କିଛି କଥା ନାହିଁ, ସେଇ 3 ବଳିଥିବା ଯୋଗୁଁ ଆମେ ଏଠାରେ 75 ଲେଖିଦେବା। ଦେଖୁଛ ତ ସାଙ୍ଗମାନେ, କେତେ ସହଜରେ ହେଇଯାଉଛି। ତୁମେ ଯଦି ଚାହିଁବ, ମୋବାଇଲରେ ବା କମ୍ପ୍ୟୁଟରରେ କାଲକୁଲେଟର ମାରି ଏହାକୁ ଚେକ୍ କରିପାରିବ। ମୁଁ ଆଉ ଏକ ହରଣ କରୁଛି, ଦେଖ। ଏଠାରେ 28 ଗୁଣନ 25 ଅଛି। ଏଠାରେ ମୁଁ 28କୁ ଆଣି ରଫ୍ରେ ହରଣ କରୁଛି। 28କୁ 4 ଦ୍ୱାରା ହରିଲେ 4 ସତା 28, ବଳିଲା 0। ଦେଖ, ଏଠି ଆମର କିଛି ବି ଭାଗଶେଷ ବଳିଲା ନାହିଁ। ସେଥିପାଇଁ ଆମର ନିୟମ ଅନୁସାରେ ଯଦି କୌଣସି ଭାଗଶେଷ ନ ବଳେ, ତେବେ ଆମେ ଦୁଇଟି ଶୂନ ବସାଇଦେବା। ଏଠି ଆମେ 7 ଲେଖି ସେଥିରେ ଦୁଇଟି ଶୂନ ବସାଇଦେବା। ଦେଖିଲ ତ ସାଙ୍ଗମାନେ, ସହଜ ଲାଗୁଛି ନା? ମୁଁ ଆଉ ଥରେ କହୁଛି, ଦେଖ। ଏଠାରେ ମୋର ଭାଗଶେଷ 1 ବଳିଥିବାରୁ ମୋ ନିୟମ ଅନୁସାରେ ଏଠାରେ 25 ଲଗାଇଦେଲି ଏବଂ ଏଠାରେ ଭାଗଶେଷ 2 ବଳିଥିବା ଯୋଗୁଁ ମୁଁ ନିୟମ ଅନୁଯାୟୀ ଏଠାରେ 50 ଲଗାଇଦେଲି ଏବଂ ଏଠାରେ ଭାଗଶେଷ 3 ବଳିଥିବା ଯୋଗୁଁ ମୁଁ ନିୟମ ଅନୁଯାୟୀ ଏଠାରେ 75 ଲଗାଇଦେଲି ଏବଂ ଏଠାରେ କୌଣସି ଭାଗଶେଷ ବଳିନଥିବାରୁ ମୁଁ ନିୟମ ଅନୁଯାୟୀ ଏଠାରେ ଦୁଇଟି ଶୂନ ଲଗାଇଦେଲି। ସାଙ୍ଗମାନେ, ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥିବେ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଯଦି ମୋର କେହି ବଡ଼ ଭାଇ ଓ ଭଉଣୀ ଏବଂ ଅଙ୍କଲ ଆଣ୍ଟି ଦେଖୁଥିବେ, ତେବେ କୁନି ପିଲାଟିଏ ଭାବି ମୋ ଭୁଲକୁ କ୍ଷମା କରିଦେବେ ଏବଂ ସବସ୍କ୍ରାଇବ୍ କରି ମୋତେ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।